ବଳାତ୍କାରୀ ସଞ୍ଜୟ ପାଇଁ ପଶ୍ଚିମବଙ୍ଗରେ ଭାଙ୍ଗିବ ମମତା ସରକାର। ପୀଡ଼ିତାଙ୍କ ଅଭିଶାପ ଆଖି ଲୁହରେ ଭାସିଯିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ଅମିତ ଶାହାଙ୍କୁ ଭେଟିବେ ରାଜ୍ୟପାଳ, ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ମମତାଙ୍କୁ ବିରୋଧ କଲେଣି ନିଜ ଦଳର ନେତା, ଏଇଆ ଚାହୁଁଥିଲେ ନରେନ୍ଦ୍ର ମୋଦି। ହଁ ଦର୍ଶକ ବନ୍ଧୁ, ଏବେ ସେ ବଳାତ୍କାରୀ ସଞ୍ଜୟ ପାଇଁ ପଶ୍ଚିମବଙ୍ଗରେ ଭାଙ୍ଗିବ ମମତା ସରକାର। ଗୋଟିଏ ନିରୀହ ଝିଅର ଆଖି ଲୁହରେ ଆଉ ହୃଦୟର କୋହଭରା ଅଭିଶାପରେ ମମତା ବାନାର୍ଜୀ ସଙ୍କଟରେ ପଡ଼ିବେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପଦରୁ ବିଦା ହେବେ ମମତା ବାନାର୍ଜୀ। ଆଉ ଏବେ ଇସ୍ତଫା ଦେବେ ବୋଲି ସାରା ଦେଶରେ ଏବେ ଚର୍ଚ୍ଚା ଚାଲିଛି। ନରେନ୍ଦ୍ର ମୋଦି ଓ ଅମିତ ଶାହା ମମତା ବାନାର୍ଜୀଙ୍କୁ ହଇରାଣ କରିବାକୁ ଯାଉଛନ୍ତି। ମମତା ଦିଦି ଏବେ ଟିକିଏ ଦୁର୍ବଳ ହୋଇପଡ଼ିଛନ୍ତି। ଆଉ ଠିକ୍ ଏତିକି ବେଳେ ତାଙ୍କ ନିଜ ଗୁଜୁରାଟୀ ବଳ ଦେଖାଇବେ ଅମିତ ଶାହା ଏବଂ ନରେନ୍ଦ୍ର ମୋଦି ବୋଲି ଅନୁମାନ କରାଯାଉଛି। କୋଲକାତା ଆରଜିକର ମେଡିକାଲ କଲେଜରେ ମହିଳା ଟ୍ରେନି ଡାକ୍ତରଙ୍କ ସହ ଦୁଷ୍କର୍ମ ଓ ହତ୍ୟା ମାମଲାକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଛି। ଏହି ମାମଲାରେ ଅଭିଯୁକ୍ତ ମଧ୍ୟ ଗିରଫ ହୋଇଛି। ହେଲେ ପଶ୍ଚିମବଙ୍ଗରେ ଏହାକୁ ନେଇ ମମତା ବାନାର୍ଜୀ ସରକାରକୁ ସମାଲୋଚନା କରାଯାଉଛି। ଏପରିକି ତାଙ୍କ ନିଜ ଟିଏମସି ଦଳ ଭିତରେ ମଧ୍ୟ ଏହାକୁ ନେଇ ବିରୋଧ ଆରମ୍ଭ ହୋଇଛି। ଏସବୁ ମଧ୍ୟରେ ପଶ୍ଚିମବଙ୍ଗର ରାଜ୍ୟପାଳ ସିଭି ଆନନ୍ଦ ବୋଷ ଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ ଆକ୍ସନ ମୋଡରେ ଆସିଛନ୍ତି। ଫଳରେ ମମତା ବାନାର୍ଜୀଙ୍କୁ ମହଙ୍ଗା ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ବଙ୍ଗ ରାଜ୍ୟପାଳ ଓ ଗୃହମନ୍ତ୍ରୀ ଅମିତ ଶାହା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବାକୁ ଦିଲ୍ଲୀରେ ପହଞ୍ଚିଛନ୍ତି। ସେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଏଭଳି ସ୍ଥିତିରେ ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଲାଗୁ ହେବାର ସମ୍ଭାବନା ବଢ଼ିଯାଇଛି। ତେବେ ଏହା ଉପରେ ନଜର ରହିବ, ରାଜ୍ୟପାଳ ସିଭି ଆନନ୍ଦ ବୋଷ କ'ଣ ରିପୋର୍ଟ ଦେଉଛନ୍ତି। ସେ କହିଛନ୍ତି, ରାଜ୍ୟ ସରକାରକୁ ମାମଲା ସମ୍ପର୍କିତ ତିନିଟି ରିପୋର୍ଟ ମଗାଯାଇଥିଲା। ଏପର୍ଯ୍ୟନ୍ତ ଗୋଟିଏ ରିପୋର୍ଟ ମିଳିଛି। ସେ କହିଛନ୍ତି, ଏ ମାମଲା ସମାଜ ପାଇଁ କଳଙ୍କ ଏବଂ ଲୋକ ରାସ୍ତାକୁ ଓହ୍ଲାଇ ସାରିଛନ୍ତି। ସମାଜ ଭୟଭୀତ ହୋଇଛି। ସରକାର ଏହାକୁ ସମ୍ଭାଳି ପାରୁନାହାନ୍ତି। ବିଜେପି ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଦାବି କରୁଛି। ଯାହା କିଛି ନିଷ୍ପତ୍ତି ନିଆଯିବ, ତାହା ବିଚାର ବିମର୍ଶ ପରେ ନିଆଯିବ। ତେବେ ନରେନ୍ଦ୍ର ମୋଦି ଓ ଅମିତ ଶାହା ମମତା ବାନାର୍ଜୀକୁ ଘାଇଲା କରି ଛାଡ଼ିବେ ବୋଲି ଅନୁମାନ କରାଯାଉଛି। ତେବେ ଆଗକୁ କ'ଣ ନିଷ୍ପତ୍ତି ନିଆଯିବ, ତାହା ଦେଖିବାକୁ ବାକି ରହିଲା। ହଁ ଆଜ୍ଞା, ସୂଚନା ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର।